ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ହକି ବିଶ୍ୱକପ୍ରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। କ୍ୱାର୍ଟର ଫାଇନାଲରେ ନେଦରଲାଣ୍ଡ ସହ ଭାରତର ହେବ ମୁକାବିଲା। ବିଜୟ ସହ ସେମିକୁ ଯିବା ଲାଗି ଉଦ୍ୟମ କରିବ ଭାରତର ଯୁବ ବାହିନୀ। ବୁଲେଟିନ୍ ଆରମ୍ଭ କରିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ଆଜି ଭାରତ ଓ ନେଦରଲାଣ୍ଡସ୍ ମଧ୍ୟରେ ଖେଳାଯିବ ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ବିଜୟୀ ଦଳ ପଦକ ଆଶାରେ ରହିବା ବେଳେ ପରାଜିତ ଦଳ ନେବ ବିଦାୟ। ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜିତ ରହିଥିବା ଭାରତ ଘରୋଇ ଦର୍ଶକଙ୍କ ସମର୍ଥନ ସହ ପଡ଼ିଆକୁ ଓହ୍ଲାଇବ। ଅନ୍ୟପକ୍ଷରେ ଜର୍ମାନୀଠାରୁ ପରାସ୍ତ ହୋଇଥିବା ସତ୍ତ୍ୱେ ବିଜୟ ଆଶାରେ ଖେଳିବ ନେଦରଲାଣ୍ଡସ୍। ସବୁଠାରୁ ବଡ଼ କଥା ହେଲା ବିଶ୍ୱକପ୍ର ରେକର୍ଡ। ବିଶ୍ୱକପ୍ରେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ହଲାଣ୍ଡକୁ ପରାସ୍ତ କରିନାହିଁ।
ମେନ୍ ଇନ୍ ବ୍ଲୁ ବନାମ ମେନ୍ ଇନ୍ ଅରେଞ୍ଜ, କଳିଙ୍ଗରେ ହକି ମହାସମର। ଆଟାକିଂ ହକିର ସୁପର ପାୱାର ସହ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ଯିଏ ଜିତିବ ପହଞ୍ଚିବ ଶେଷ ଚାରିରେ। ଭାରତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଶ୍ୱକପ୍ରେ ଅପରାଜେୟ ରହିଛି। ସେହିପରି ଚଳିତ ବିଶ୍ୱକପ୍ରେ ଯୁବ ଖେଳାଳିଙ୍କୁ ନେଇ ଗଠିତ ଭାରତ ଅନ୍ୟତମ ଶକ୍ତିଶାଳୀ ଦେଶ ଭାବରେ ଉଭା ହୋଇଛି। ଘରୋଇ ପରିବେଶ ଓ ଦର୍ଶକଙ୍କ ସମର୍ଥନ ମଧ୍ୟ ଭାରତକୁ ସହାୟକ ହେବ। ଏହାକୁ ନେଇ 1975 ପରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଛି ବିଶ୍ୱ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା team India.
Indian team mentally, physically challenge, कोई भी चैलेंज थ्रो करेंगे वो हमें पता है और हम इस चीज़ से वाकिफ़ हैं कि वो टीम क्या है, कितना एग्रेसिव खेलती है, कब टूटती है। हम उस पर काफ़ी डिस्कशन किए हैं और मेरे ख्याल से हम मेंटली और फिजिकली प्रिपेयर है उनकी किसी भी चैलेंज को जो थ्रो करेंगे उसको सॉल्व करने के लिए।
टीम ने बहुत ज़्यादा इंप्रूव की है। तो अगर देखें हिस्ट्री है, जैसे कोच साहब ने बोला है कि उसे सुनने में अच्छी लगती है जब देखने में है ना, तो हमें चेंज करना है। तो अभी यही है कि अभी कल मैच है तो उसके ऊपर जितना हमारा, जैसे कोच साहब ने बोला कि चांसेस हमारे 3 ही रहेंगे, या पीसी या गोल्डन शॉट और जहाँ हम लोग गोल करेंगे, तो यही फोकस है। कल हम लोग 50-50 कोई भी ऐसा चांस नहीं छोड़ेंगे।
ଅନ୍ୟପକ୍ଷରେ ବିଶ୍ୱକପ୍ ଇତିହାସ ନେଦରଲ୍ୟାଣ୍ଡ ସପକ୍ଷରେ ରହିଛି। ବିଶ୍ୱକପ୍ରେ ଦୁଇ ଦଳ 6 ଥର ଭେଟିଛନ୍ତି, 6 ଥର ଯାକ ଜିତିଛି ଡଚ୍ ଟିମ୍। ବିଶ୍ୱକପ୍ରେ ଭାରତ ହଲାଣ୍ଡ ବିପକ୍ଷରେ 11ଟି ଗୋଲ୍ ଦେଇଥିବା ବେଳେ 26ଟି ଘରୋଇ ଦଳ ବିପକ୍ଷରେ ହୋଇଛି। ସେହିପରି ହକି ଇତିହାସରେ ଦୁଇ ଦଳ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଛି 105ଟି ମ୍ୟାଚ୍। ଭାରତ 33ଟି ଜିତିଥିବା ବେଳେ ହଲାଣ୍ଡ 48ଟିରେ ବିଜୟୀ ହୋଇଛି। 24ଟି ମ୍ୟାଚ୍ ଡ୍ର ରହିଛି। ତେଣୁ ଏହି ମ୍ୟାଚ୍ ଜିତି ନିଜ ସପକ୍ଷରେ ଥିବା ରେକର୍ଡକୁ କାଏମ ରଖିବାକୁ ଉଦ୍ୟମ କରିବ 1973, 1990, 1998 ବିଶ୍ୱକପ୍ ବିଜୟୀ ନେଦରଲ୍ୟାଣ୍ଡସ୍।
We're happy that we go back to the normal hockey tournament setup when you play, have a rest and you play again. So yeah, I don't know what's happening with India. I know that we're going to be ready. I think it's reading the game, what needs to be done in every moment of the game, what's key, not necessarily how fast do you go, but when do you go fast.
ଅତୀତକୁ ନେଇ ନୁହେଁ, କ୍ୱାର୍ଟର ଫାଇନାଲରେ ଭଲ ଖେଳି ବିଜୟୀ ହେବାକୁ ଉଦ୍ୟମ କରିବେ ବୋଲି ମତ ଦେଇଛନ୍ତି ଭାରତ ଓ ନେଦରଲ୍ୟାଣ୍ଡସ୍ କୋଚ୍। କ୍ୱାର୍ଟର ଫାଇନାଲର 60 ମିନିଟ୍ରେ ହିଁ ସ୍ଥିର ହେବ 2018 ଭୁବନେଶ୍ୱର ହକି ବିଶ୍ୱକପ୍ରେ କିଏ ରହିବ ପଦକ ଦୌଡ଼ରେ ଆଉ କିଏ ପଡ଼ିବ ବାଦ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁ ଓ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ନେଦରଲାଣ୍ଡ କ୍ୱାର୍ଟର ଫାଇନାଲ ବେଶ୍ ରୋମାଞ୍ଚକର ରହିବ। କିଏ ଜିତିବ, କିଏ ହାରିବ ତାହା ଫିଲ୍ଡ ଉପରେ ଜଣାପଡ଼ିବ। କିନ୍ତୁ ଛୋଟ ଭୁଲ ପ୍ରତି ଦଳ ପାଇଁ ଭାରି ସାବ୍ୟସ୍ତ ହେବ ବୋଲି କହିଛନ୍ତି hockey coach Kalu Choudhury. Bharat Netherlands quarter ଫାଇନାଲକୁ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। କେମିତି ରହିବ ମ୍ୟାଚ୍ର ସ୍ଥିତି ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ହକି କୋଚ୍ କାଳୁ ଚୌଧୁରୀ। ସାର୍, କ'ଣ କହିବେ, ଯଦି ଦେଖିବା ଟିମ୍ ଇଣ୍ଡିଆର ଗୋଟେ ପ୍ଲସ୍ ପଏଣ୍ଟ ରହିଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ମ୍ୟାଚ୍ ହାରିନି, ଗୋଟେ ମ୍ୟାଚ୍ ଡ୍ର ରହିଥିଲା। ତ ନେଦରଲ୍ୟାଣ୍ଡ ସହିତ ଯେଉଁ କ୍ୱାର୍ଟର ଫାଇନାଲ ମ୍ୟାଚ୍ କେମିତି ଦେଖୁଛନ୍ତି ଆପଣ, କେତେ ଟଫ୍ ରହିବ?
ନିଶ୍ଚୟ, ମାନେ ଟଫ୍ ମାନେ କ'ଣ, ଆମକୁ ଆମର ଯେତିକି ଆମ ପାଖରେ ଅଛି ଇଏ ଜିନିଷ ପାୱାର, ସେତିକି ୟୁଟିଲାଇଜ୍ କରିବାକୁ ପଡ଼ିବ। ଆମର ମେନଲି ସ୍କୋରିଂ ଯେଉଁ ଫାର୍ଷ୍ଟ କ୍ୱାର୍ଟର ବାହାରୁନି, ସେଇଟା ଟିମ୍ ଉପରେ ଟିକେ ପ୍ରୋବ୍ଲେମ୍ ହେଉଛି, ପ୍ରେସର୍ ହେଉଛି। ତେଣୁ ଫାର୍ଷ୍ଟ କ୍ୱାର୍ଟରରେ ଆମ କଣ୍ଟ୍ରୋଲ ବଲ୍ ରଖିବାକୁ ପଡ଼ିବ। ସ୍ପେଶାଲି ଦୁଇଟା ଜିନିଷକୁ ନେଇକି ଚାଲିବାକୁ ପଡ଼ିବ, ସ୍କୋରିଂ ପାଇଁ ନହେଲେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ପାଇଁ। ଏ ଦୁଇଟା ନେଇକି ଫାର୍ଷ୍ଟ କ୍ୱାର୍ଟର ଯଦି କିଛି ମାନେ ପ୍ଲସ୍ ପଏଣ୍ଟ ଟିମ୍କୁ ମିଳେ, ତାହେଲେ ଟିମ୍ ବେଟର୍ ପରଫର୍ମାନ୍ସ କରିବ। କାରଣ ସବୁବେଳେ ଗୋଲ୍ ଯଦି ଟିମ୍ ସ୍କୋର କରେ, ତାହେଲେ ଆମ ପାଖରେ ପ୍ଲସ୍ ପଏଣ୍ଟ ଥାଏ ସବୁବେଳେ ଏବଂ ଆମକୁ ସେକେଣ୍ଡ କ୍ୱାର୍ଟର, ଥାର୍ଡ଼ କ୍ୱାର୍ଟର ପରେ ପରେ ଫୋର୍ଥ କ୍ୱାର୍ଟର ପୁଣି ଜୋର ଲଗେଇଲେ କିଛି ଆମ ପାଖରେ ମାନେ ସବୁବେଳେ ପ୍ଲସ୍ ପଏଣ୍ଟରେ ହିଁ ଆମେ ଚାଲିବା।
ଯଦି ଆମେ ୱାର୍ଲଡ କପ୍ର ହିଷ୍ଟ୍ରି ଦେଖିବା, ନେଦରଲ୍ୟାଣ୍ଡ ଟିମ୍ ଇଣ୍ଡିଆ ଉପରେ ଭାରି ରହିବ, କାରଣ ବର୍ତ୍ତମାନ ସୁଦ୍ଧା ଯେତେଟି ମ୍ୟାଚ୍ ହେଇଛି, ନେଦରଲ୍ୟାଣ୍ଡ ମାନେ ଭାରତ ଠାରୁ ଜିତିଛି। ତ ଏଇ ମ୍ୟାଚ୍ଟାକୁ କେମିତି ଦେଖୁଛନ୍ତି? କାରଣ ହୋମ୍ ଗ୍ରାଉଣ୍ଡର ଗୋଟେ ପ୍ଲସ୍ ପଏଣ୍ଟ ଟିମ୍ ଇଣ୍ଡିଆ ପାଖରେ ରହିବ ନା ସେଇ ପୂର୍ବ ମ୍ୟାଚ୍ ଯେଉଁ ଭଳିଆ ଦେଖିଥିଲେ ଆମେ ସେମିତି ରହିବ?
ନା, ଆଗର ଅଲଗା ଟିମ୍ ଥିଲା, ବର୍ତ୍ତମାନ ୟଙ୍ଗ ସାଇଡ୍ ଟିମ୍ ନେଇକି ଯାଉଛି ଟିମ୍। ଟିମ୍ ପୁରା ସେଟ୍ ଟିମ୍ ଅଛି, ଅପ୍ ଆଣ୍ଡ ଡାଉନ୍ ଟିମ୍ ଖେଳୁଛନ୍ତି ପୁରା। ଆପଣ ଦେଖନ୍ତୁ, ଡିଫେନ୍ସିଭ୍ ପୁରା ବେଷ୍ଟ ଅଛି, ମାନେ କୌଣସି ଜାଗାରେ ପ୍ରୋବ୍ଲେମ୍ ନାହିଁ। ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ଖେଳୁଛନ୍ତି। ଆମକୁ ସ୍ପେଶାଲି ଯେତେବେଳେ ଆମେ ନେଦରଲ୍ୟାଣ୍ଡ ଏଗନେଷ୍ଟରେ ଖେଳିବା, ଆମକୁ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ରହିବାକୁ ପଡ଼ିବ। ବଲ୍ ତାଙ୍କୁ କୌଣସି ଯେତେବେଳେ ସେଣ୍ଟ୍ରାଲ ଲାଇନ୍ରେ ବ୍ରସ୍ ଯେତେବେଳେ ସେମାନେ ଧରିକି ଆସୁଛନ୍ତି, ଆମକୁ ମ୍ୟାନ୍ ମ୍ୟାନ୍ ରହିବାକୁ ପଡ଼ିବ। ମ୍ୟାନ୍ ଟୁ ମ୍ୟାନ୍ ରହିଲେ କ'ଣ ହେବ, ଅପସନ୍ ଗୋଟେ ରହୁଛି ଆମ ପାଖରେ। ସେମାନେ ଫ୍ରି ଛାଡ଼ିଲେ କିଛି ଗୋଟେ ପାୱାର ହିଟ୍ରେ କିଛି ଗୋଟେ କ୍ରିଏଟ୍ ମାଇନସ୍ ପଏଣ୍ଟ ହେଇଯାଏ। ତେଣୁକରି ସେ ଜିନିଷଟାକୁ ଆମକୁ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ରହିବାକୁ ପଡ଼ିବ। ଡିଫେନ୍ସିଭ୍ ନାହିଁ, ମେନ୍ ଟିମ୍ ଯେତିକି ଆଟାକିଂ ସେତିକି ଡିଫେନ୍ସିଭ୍, ଏଇ ଟାଇପ୍ର ଅପ୍ ଆଣ୍ଡ ଡାଉନ୍ ଟିମ୍ ଖେଳିବାକୁ ପଡ଼ିବ।
ଆମେ ଯଦି ଲାଷ୍ଟ ମ୍ୟାଚ୍ ଗୁଡ଼ା ଯେତିକି ଦେଖି ସାରିଲେଣି, ଗୋଲକିପରରେ ମାନେ ଟିକେ ସାମାନ୍ୟ ତ୍ରୁଟି ରହିଯାଉଛି। ଯଦି ଛୋଟ ଭୁଲ ରହୁଛି କ୍ୱାର୍ଟର ଫାଇନାଲରେ କେତେ ଭାରି ପଡ଼ିବ ସେଟା ଭାବୁଛନ୍ତି?
କ୍ୱାର୍ଟର ଫାଇନାଲରେ ଯଦି ସିଜେସ୍ ବେଟର ପରଫର୍ମାନ୍ସ କଲା, ଟିମ୍ ନିଶ୍ଚୟ ରିଜଲ୍ଟ କରିବ। ଯଦି କିଛି ପରଫର୍ମାନ୍ସ ଯେଉଁଟା ଟ୍ରାଏ ହେଉଛି ଗୋଲ୍ ହେଇଯାଏ କିମ୍ବା କୌଣସି ମାଇନସ୍ ପଏଣ୍ଟ ହେଇଯାଏ, ତାହେଲେ ଟିକେ ପ୍ରୋବ୍ଲେମ୍ ଟିମ୍ ପାଇଁ। ମେନଲି ହେଲା ଗୋଲକିପର ଡିପେଣ୍ଡ। ଗୋଲକିପର ଯଦି ଭଲ ଖେଳେ, ଟିମ୍ ଜିତିବ। ଗୋଲକିପର ଯଦି କିଛି ଇଏ ପ୍ରୋବ୍ଲେମ୍ କ୍ରିଏଟ୍, ମାନେ ସେତେ ପରଫର୍ମାନ୍ସ ଦେଇପାରେନି ଟିମ୍ ଉପରେ, ତାହେଲେ ଟିମ୍ ମାଇନସ୍ ପଏଣ୍ଟ ଯିବାର ବହୁତ ଚାନ୍ସ ଅଛି।
ହୋମ୍ ଗ୍ରାଉଣ୍ଡର, ହୋମ୍ କ୍ରାଉଡ୍ର କେତେ ସପୋର୍ଟ ମିଳିବ ବୋଲି ଭାବୁଛନ୍ତି?
ନିଶ୍ଚୟ, ଗ୍ରାଉଣ୍ଡ ତ ପୁରା ମାନେ ଏବେ ଆଉ କହିହେବନି ଯେ ଗ୍ରାଉଣ୍ଡରେ କୌଣସି ପ୍ରୋବ୍ଲେମ୍ ନାହିଁ, ସବୁ ଟିମ୍ ଆଡ଼ଜଷ୍ଟ ହେଇଗଲାଣି। କ୍ରାଉଡ଼ର ସପୋର୍ଟ ମିଳିବ, କ୍ରାଉଡ଼ ଉପରେ କିଛି ଇଏ ନାହିଁ। କ୍ରାଉଡ଼ରେ କେମିତି ଇଏ ହେବ, କ୍ରାଉଡ଼ ତ ପବ୍ଲିକ ପୁରା ସପୋର୍ଟ କରିବେ। ଆଉ ସ୍ପେଶାଲି ଯିଏ ମାନେ ଇଣ୍ଡିଆ ଉପରେ ବହୁତ ସପୋର୍ଟ ମିଳିବ ପବ୍ଲିକର। ଆଉ ସେ ଜିନିଷଟା ଖେଳ ଉପରେ ଡିପେଣ୍ଡ, ଯେତେ ପରଫର୍ମାନ୍ସ ଭଲ ଦେବେ, ପବ୍ଲିକ ତ ସପୋର୍ଟ ନିଶ୍ଚୟ ସବୁ ଟିମ୍ ମିଳୁଛି ଆଉ ଇଣ୍ଡିଆ ଟିମ୍ ତ ବେଟର୍ ମିଳିବ। ଗ୍ରାଉଣ୍ଡର ପ୍ରୋବ୍ଲେମ୍ ନାହିଁ। ଦୁଇଟା ଟିମ୍ ବହୁତ ମ୍ୟାଚ୍ ଖେଳିକି ଆଡ଼ଜଷ୍ଟ ହେଇଗଲାଣି। ଯେଉଁ ଚାନ୍ସ ୟୁଟିଲାଇଜ୍ ସ୍କୋର କରିବାକୁ ପଡ଼ିବ, ନହେଲେ ବଲ୍ ନିଜ ହୋଲ୍ଡ ରଖିବାକୁ ପଡ଼ିବ, ଯେଉଁଟାକି ଆମକୁ ପ୍ଲସ୍ ପଏଣ୍ଟ ସବୁବେଳେ ରହିବ।
ଯେମିତି ଆପଣ ଶୁଣୁଥିଲେ କି ସ୍କୋର କରିବାକୁ ପଡ଼ିବ, କୌଣସି ଛୋଟ ତ୍ରୁଟି ମଧ୍ୟ ନ କରିକି ଭଲ ଖେଳିବା ସହିତ ଏକାଧିକ ଗୋଲ୍ କରିବାକୁ ପଡ଼ିବ, ଯାହାଫଳରେ କି ନେଦରଲ୍ୟାଣ୍ଡ ବିପକ୍ଷ କ୍ୱାର୍ଟର ଫାଇନାଲକୁ ଟିମ୍ ଇଣ୍ଡିଆ ଜିତିପାରିବ ବୋଲି ଯାହା କହିଛନ୍ତି ହକି କୋଚ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଓଡ଼ିଶା ହକି ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରଥମ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ 2-3 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ର 17ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ଗୋଞ୍ଜାଲୋ ପିଲାଟ ଗୋଲ ଦେଇ ଆର୍ଜେଣ୍ଟିନାକୁ ଆଗୁଆ କରିଥିଲେ। ତେବେ ଚତୁର୍ଥ ବିଶ୍ୱକପ୍ ଖେଳୁଥିବା ଅଭିଜ୍ଞ ବ୍ୟାରି ମିଡିଲଟନ୍ ଏକ ଫିଲ୍ଡ ଗୋଲ ଦେଇ ଇଂଲଣ୍ଡକୁ ସମାନ ସ୍ତରକୁ ନେଇ ଆସିଥିଲେ। ଚତୁର୍ଥ କ୍ୱାର୍ଟରରେ ୱିଲ୍ କାଲନାନଙ୍କ ଗୋଲ ବଳରେ ଇଂଲଣ୍ଡ 2-1ରେ ଆଗୁଆ ହୋଇଥିଲା। ତେବେ 48ତମ ମିନିଟ୍ରେ ଗୋଞ୍ଜାଲୋ ପିଲାଟ ଦ୍ୱିତୀୟ ଗୋଲ ଦେଇ ମ୍ୟାଚ୍କୁ 2-2ରେ ଆଣିଦେଇଥିଲେ। ଏହାର ଗୋଟିଏ ମିନିଟ୍ ପରେ ହ୍ୟାରି ମାର୍ଟିନ୍ ଗୋଲ ଦେଇ ଇଂଲଣ୍ଡକୁ ବିଜୟୀ କରାଇଥିଲେ। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଲଗାତାର ତୃତୀୟ ଟାଇଟଲ ପାଇଁ ଅଗ୍ରସର ହେଉଛି। କ୍ୱାର୍ଟର ଫାଇନାଲରେ ଫ୍ରାନ୍ସକୁ 0-3 ଗୋଲରେ ପରାସ୍ତ କରିଛି ବିଶ୍ୱ ମାନ୍ୟତାର 1 ନମ୍ବର ଦଳ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପକ୍ଷରୁ ଜେରେମି ହେୱାର୍ଡ, ବ୍ଲାକ୍ ଗୋଭର୍ସ ଏବଂ ଆରନ୍ ଜେଲେସ୍କି ଗୋଲ ଦେଇଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଦଳ 2-0 ଗୋଲରେ ଆଗୁଆ ଥିଲା।
I think it was a great match yet again. The coach set us with a great game plan, and it just shows how well we played. We let in two not great corners today, or I let in two not great corners, and we still beat a team like that. So that's a sign that we're getting the progress that we want and we're growing as a team, and it's just so exciting. I don't think many people thought England would be in the semi-final, but this group has a lot of belief.
No, it was a pretty tough match. Obviously, France, a really competitive team that's come on really strongly in the last few years. So it was a very difficult game. I think we only scored 3 penalty corners, so no field goals. Just shows how resilient they can be. And lucky we were clinical in that area tonight, and that went a long way to winning the game. So we're happy with that result. We'll go back, analyse that, and then we're looking at playing either India and Holland in the semi, so we're really looking forward to that.
ଆଶା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିବା ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କର ୟୁଟର୍ନ। ସେବାୟତଙ୍କୁ ବିରୋଧ କରି ସଂସ୍କାର ପାଇଁ ସ୍ୱର ଉଠାଉଥିବା ମୃଣାଳିନୀ ଏବେ ସେବାୟତଙ୍କ ସ୍ୱାର୍ଥ ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଲେଖିଛନ୍ତି ଚିଠି।
କହିଛନ୍ତି, ବିପିଏଲ୍ ଶ୍ରେଣୀର ସେବାୟତଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଅନ୍ତୁ ସରକାର। ବନ୍ଦ ଥିବା ଦୁଇଗୁଣ ପାଳିଆ ପୁରସ୍କାର ପୁନଃ ପ୍ରଚଳନ କରାଯାଉ। 2013 ଶ୍ରୀମନ୍ଦିର ପ୍ରଶାସନର ସର୍ଭେ ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏକ ତୃତୀୟାଂଶ ସେବାୟତ, ଯେଉଁମାନଙ୍କର ବାର୍ଷିକ ଆୟ 1.5 ଲକ୍ଷରୁ କମ୍। ତେଣୁ ସେମାନଙ୍କ ପାଇଁ ସବୁ ପୁରସ୍କାର ଏବଂ ସୁବିଧା ସୁଯୋଗ ଲାଗୁ କରାଯାଉ ବୋଲି ଦାବି କରିଛନ୍ତି ମୃଣାଳିନୀ। ମୃଣାଳିନୀଙ୍କ ଜନସ୍ୱାର୍ଥ ମାମଲାର ବିଚାର କରି ସୁପ୍ରିମକୋର୍ଟ ସେବାୟତଙ୍କ ଦାନ ଦକ୍ଷିଣା ଉପରେ ରୋକ ଲଗାଇଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳ କହିଛନ୍ତି, ପ୍ରଶାସନ ନିକଟରେ ଚିଠି ପହଞ୍ଚିବା ପରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ।
ଚିଠି କଥା ଶୁଣିଲା ପରେ ଦେଖିଲେ ଆମର ଅଫିସ କିଛି ଚିଠି ଏତେବେଳେ ରିସିଭ୍ ହେଇନି। ଚିଠି ଆସିଲା ପରେ ଦେଖାଯିବ ସେ କ'ଣ କହିଛନ୍ତି। ତାପରେ ପୌରାଣିକ ଦର୍ଶନ ବୋଲି ଗୋଟେ ଥିଲା, ପେଡ୍ ଦର୍ଶନ, ଜଗମୋହନ ମରାମତି ବେଳେ ସେଇଟା ବନ୍ଦ କରାଯାଇଥିଲା। ତେଣୁ ଯେହେତୁ କଲେକ୍ସନ୍ ବନ୍ଦ ଅଛି, ତ ସେୟାର ତାଙ୍କର କିଛି ସେ ଯେଉଁ ଅଂଶ ଗୋଟେ ପାଉଥିଲେ, ସେ ସେୟାରଟା ବର୍ତ୍ତମାନ ବନ୍ଦ ଅଛି। ତା ଉପରେ ବିଚାର ଇଏ ଚାଲିଛି।
ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଉ 6ଟି ଜିଲ୍ଲାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସବୁ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 60 ଲେଖାଏଁ ଭଲେଣ୍ଟିୟର ରହିବେ। ପୂର୍ବରୁ 6ଟି ଜିଲ୍ଲାରେ ଏହି ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ଏଠାକାର ଭଲେଣ୍ଟିୟର ସଂଖ୍ୟା ଦ୍ୱିଗୁଣିତ କରାଯାଇଛି। ଭଲେଣ୍ଟିୟରଙ୍କୁ ବୀମାଭୁକ୍ତ କରାଯିବା ସହିତ ଟ୍ରେନିଂ ଡ୍ରେସ୍ ଯୋଗାଇ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ସଡ଼କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଏନେଇ ସଚେତନତା ସୃଷ୍ଟି ପାଇଁ ଆଉ 6ଟି ଜିଲ୍ଲାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ଯୋଜନା କାର୍ଯ୍ୟକାରୀ କରିବାକୁ ଦେଲେ ଅନୁମତି। ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କୋରାପୁଟ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ପ୍ରଥମ ପର୍ଯ୍ୟାୟରେ ଏହିସବୁ ଜିଲ୍ଲାରେ 60 ଲେଖାଏଁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ରହିବେ। ଖୁବ୍ ଶୀଘ୍ର ସେମାନଙ୍କର ଚୟନ କରାଯାଇ ସେମାନଙ୍କୁ ଡ୍ରେସ୍ ଓ ଟ୍ରେନିଂ ପ୍ରଦାନ କରାଯିବ ବୋଲି ଏଡିଜି କ୍ରାଇମବ୍ରାଞ୍ଚ ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଅନ୍ୟପକ୍ଷରେ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଓ ରାଉରକେଲା ଭଳି ସହରରେ ଏହି ଯୋଜନା ସଫଳତାର ସହିତ କାମ କରୁଥିବାରୁ ଏଠାରେ ଥିବା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସଂଖ୍ୟା ଦ୍ୱିଗୁଣିତ ହେବ।
ସେଇ ତରଫରୁ ପ୍ରଥମେ ଆମର ଦୁଇଟି ଟାଉନରେ ଆରମ୍ଭ କରାଯାଇଥିଲା, ଭୁବନେଶ୍ୱର ଏବଂ କଟକ ସହରରେ କମିଶନରେଟ୍ ଏରିଆରେ। ପରବର୍ତ୍ତୀ ସମୟରେ ଏଇ 2018 ମସିହାରେ ବିଗିନିଂରେ ଯେ ଆମେ ପ୍ରସ୍ତାବ ଦେଇଥିଲୁ, ସେ ଅନୁଯାୟୀ ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏବଂ ବାଲେଶ୍ୱର ଚାରୋଟି ସହରରେ ମଧ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ 6ଟି ସହର ପାଇଁ ଅନୁମତି ଦିଆଯାଇଛି।
ଷ୍ଟୁଡେଣ୍ଟ ଭଲେଣ୍ଟିୟରମାନଙ୍କୁ ବୀମାଭୁକ୍ତ କରାଯିବ, ଯାହାଦ୍ୱାରା କୌଣସି ପରିସ୍ଥିତିରେ କର୍ତ୍ତବ୍ୟ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ସେମାନଙ୍କୁ ଚିକିତ୍ସା ଓ ଅନ୍ୟ ସୁବିଧା ମିଳିପାରିବ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଏନ୍ସିସି ଛାତ୍ରଛାତ୍ରୀ ଯେଉଁଭଳି ଅଗ୍ରାଧିକାର ପାଉଛନ୍ତି, ତାହା ଏମାନେ ପାଇବେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଯେଉଁ ଷ୍ଟ୍ରେନ୍ଥ ଆଗରୁ ଦିଆଯାଇଥିଲା ଯେ କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ସହର ପାଇଁ, ସେ ଷ୍ଟ୍ରେନ୍ଥକୁ ଦ୍ୱିଗୁଣିତ କରାଯାଇଛି। ତାଦ୍ୱାରା ଅଧିକାଂଶ ପିଲାମାନେ ଡବଲ ସଂଖ୍ୟାରେ ଯୋଗଦାନ କରିପାରିବେ, ସେମାନେ ଟ୍ରାଫିକ୍ ଆୱାରନେସ୍ ହେଇପାରିବେ। ଆମେ ସବୁବେଳେ ଚାହୁଁଛୁ ଯେ ଆୱାରନେସ୍ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ରୋଡ଼ ଆକ୍ସିଡେଣ୍ଟ କମାଇବା ପାଇଁ।
ଖୋର୍ଦ୍ଧାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଯେଉଁଭଳି ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଥିଲା, ତାହା ଆଗକୁ ଅନ୍ୟ ଜାତୀୟ ରାଜପଥରେ କାର୍ଯ୍ୟକାରୀ କରିବାକୁ ଯୋଜନା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଟିଏମ୍ରୁ ଟଙ୍କା ବାହାର କରିବା ନିମନ୍ତେ ସାହାଯ୍ୟ କରିବାକୁ କହି 30,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବ୍ରହ୍ମପୁରର ଜଣେ ବରିଷ୍ଠ ନାଗରିକଙ୍କଠାରୁ ଏହି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତ 7 ତାରିଖରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜେଲ୍ ରୋଡ୍ଠାରେ ଥିବା ଏଟିଏମ୍ରୁ 10,000 ଟଙ୍କା କାଢ଼ିବା ପାଇଁ ଯାଇଥିଲେ ଲାଞ୍ଜିପଲ୍ଲୀ ଚଣ୍ଡୀମନ୍ଦିର ସାହିର କେ ସୁବାରାଓ। ଏଟିଏମ୍ରୁ 10,000 ଟଙ୍କା କାଢ଼ିବା ନିମନ୍ତେ ଚେଷ୍ଟା କରୁଥିବା ବେଳେ ସେହି ଏଟିଏମ୍ରେ ଉପସ୍ଥିତ ଥିବା ଜଣେ ଯୁବକ ସୁବାରାଓଙ୍କୁ ଟଙ୍କା କାଢ଼ିବା ନିମନ୍ତେ ସାହାଯ୍ୟ କରିଥିଲେ। ଏହି ସମୟରେ ସୁବାରାଓ ଏଟିଏମ୍ର ପିନ୍ ନମ୍ବର ସେହି ଯୁବକ ଜାଣିବା ପରେ ତାଙ୍କ ଏଟିଏମ୍କୁ ବହୁ ଚତୁରତାର ସହିତ ନେଇଯାଇଥିଲେ। ଏହାସହ ତାଙ୍କୁ ଅନ୍ୟ ଏକ ଏଟିଏମ୍ କାର୍ଡ ଦେଇଦେଇଥିଲେ। ଏହାପରେ ଯୁବକ ଜଣକ ଗଞ୍ଜାମ ଜିଲ୍ଲା ହଳଦିଆପଦର ସ୍ଥିତ ଏଟିଏମ୍ରୁ ସୁବାରାଓଙ୍କ ଏଟିଏମ୍ କାର୍ଡରୁ 10,000 ଟଙ୍କା ଉଠାଇଥିଲେ। ଏହାପରେ ପୁଣି ସନ୍ଧ୍ୟାରେ ଅନ୍ୟ ଜଣଙ୍କ ଆକାଉଣ୍ଟରୁ 20,000 ଟଙ୍କା ସେହି ଯୁବକ ଜଣକ ଟ୍ରାନ୍ସଫର କରିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। 8 ତାରିଖ ଦିନ ବିଶାଖାପାଟଣାର ବାଜି ଜଙ୍କସନଠାରେ ରହିଥିବା ଏହି ଏଟିଏମ୍ରୁ 20,000 ଟଙ୍କା ସେହି ଯୁବକ ଜଣକ ଉଠାଇଥିଲେ। ଏନେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ସୁବାରାଓ। ବୈଦ୍ୟନାଥପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ 10,000 ଟଙ୍କା ଉଠାଇବାକୁ ଏଟିଏମ୍କୁ, ଲାଞ୍ଜିପଲ୍ଲୀ ଜେଲ୍ ରୋଡ଼ ଏଟିଏମ୍କୁ ଗଲି। 10,000 ଉଠେଇଲି। ଉଠେଇବା ଭିତରେ ମୋତେ ଜଣେ ୟଙ୍ଗ ବୟ ସେ ମୋତେ ସାହାଯ୍ୟ କଲା ପରେ ଆକ୍ସନ୍ କରିକିରି ସାହାଯ୍ୟ କରିକିରି ସେ ପୁରା 10 ମୋର ATM card ନେଇକିରି ପଳେଇଲା।
ନିଜ ମହନୀୟତାର ପରିଚୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜନୀତିରେ ରହି ବି ଜନସେବା କରିବାକୁ ଭୁଲି ନାହାନ୍ତି ସେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ନିଜ ସୁରକ୍ଷାକର୍ମୀଙ୍କ ଗାଡ଼ିରେ ହସ୍ପିଟାଲ ପଠାଇ ନିଜ ମହନୀୟତାର ପରିଚୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ମଙ୍ଗଳବାର ରାଉରକେଲାର ରାଇବଗା ରାସ୍ତାରେ ପଡ଼ି ଜଣେ ବ୍ୟକ୍ତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଥିଲେ। ସେହି ରାସ୍ତା ଦେଇ ଯାଉଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବ୍ୟକ୍ତି ଜଣଙ୍କୁ ଦେଖି ତୁରନ୍ତ ତାଙ୍କୁ ହସ୍ପିଟାଲ ନେବା ପାଇଁ ନିଜ ସହିତ ସୁରକ୍ଷାରେ ଥିବା ପୋଲିସ ଗାଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ନିୟୋଜିତ ପୋଲିସମାନେ ତାଙ୍କୁ ପୋଲିସ ଗାଡ଼ିରେ ରାଉରକେଲା ସରକାରୀ ହସ୍ପିଟାଲକୁ ନେଇଥିଲେ।
ଦେଖନ୍ତୁ, ମୁଁ ଥରେ ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲି, ଜଣେ ଲୋକକୁ ଭାଲୁ କାମୁଡ଼ିଥିଲା। ସେ ଲୋକକୁ ମୁଁ ମୋର ନିର୍ବାଚନ ପ୍ରଚାର ଗାଡ଼ିଟାକୁ ତାକୁ ଦେଇକିରି ତାଙ୍କୁ କାମ କରେଇଥିଲି। କାଲି ବି ଗୋଟେ ଲୋକ ରାସ୍ତା କଡ଼ରେ ପଡ଼ିଥିଲା, ଆଉ କେହି ତାର ଇଏ କରୁନାହାନ୍ତି। ତେଣୁ ପୁଲିସ ବାଲାକୁ ଦେଖିଲା ପରେ ମୁଁ ଅଟକେଇଲି ଏବଂ ଗୋଟେ ଗାଡ଼ି ପୁଲିସକୁ ମୁଁ ଡାଇଭର୍ଟ କଲି। ତାଙ୍କୁ କହିଲି, ତୁମେ ନେଇକିରି ଯାଅ ତାଙ୍କୁ ହସ୍ପିଟାଲରେ।
କଟକ ଶିଖରପୁରଠାରେ ବିଭିନ୍ନ ସଂଗଠନ ପକ୍ଷରୁ ବିଜେପି ଛାଡ଼ିଥିବା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରାପଡ଼ାକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବା ବାଟରେ ବିଜୟଙ୍କୁ କଟକରେ ଏହି ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ବିଜୟ କହିଥିଲେ ଯେ ବିଜେପି ପାଦତଳୁ ମାଟି ଖସୁଛି ବୋଲି ସେ ପୂର୍ବରୁ କହିଥିଲେ, ଯାହା ନିର୍ବାଚନରେ ପ୍ରମାଣିତ ହୋଇଛି।
ଫଳାଫଳ ତ ଆଗରୁ ମୁଁ ସେ ସମ୍ପର୍କରେ ଆଗରୁ ବାର ବାର କହିଥିଲି ଯେ ମାଟି ତଳୁ ଗୋଡ଼ ଖସୁଛି। ଯେଉଁମାନେ ଶାସନରେ ଅଛନ୍ତି ସେମାନେ ବୁଝିପାରିଲେନି, ଆଜି ଫଳ ଭୋଗିବା ପାଇଁ ହେଲା। ମହାନଦୀ ଘଟଣାରେ ଦେଖିଲେ କ'ଣ ହେଲା। ତ ଏମିତି ହେଲା, ମହାନଦୀ ଆମର ମା ବୋଲି ଯେଉଁମାନେ ବିଶ୍ୱାସ କରୁଥିଲେ, ମହାନଦୀକୁ ଯଦି ଆମେ ମା ବୋଲିକିରି ବିଚାର କରୁ, ସେ ମା ହିଁ ଶାସ୍ତି ଦେଲା।
Cuttack Madhupatna Shri Aurobindo School of New Thought ଏବଂ ବିଜ୍ଞାନ କଲେଜ ପରିସରରେ ଶ୍ରୀ ଅରବିନ୍ଦ ଅଷ୍ଟମ ସମାଧି ମନ୍ଦିର ସ୍ଥାପନ ଦିବସ ପାଳିତ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ପ୍ରଥମ ଦିନରେ ସ୍କୁଲ ପରିସରରେ ଆଧ୍ୟାତ୍ମିକ ଆଲୋଚନା ସହିତ ଛାତ୍ରଛାତ୍ରୀଙ୍କ ନୈତିକ ଜ୍ଞାନର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଆଶ୍ରମ ପରିସରରେ ବିଭିନ୍ନ ପ୍ରଦର୍ଶନୀ ଏବଂ ଆଲୋଚନାଚକ୍ର ଆୟୋଜନ କରାଯାଇଛି।
2010 ମସିହାରେ ମହାପ୍ରଭୁଙ୍କର ସମାଧିସ୍ଥ ହେଇଥିଲେ। ଆଜି ଆମ ପାଇଁ ମହାନ ଦିବସ, ଆଉ ଭଗବାନଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କର ଆଶୀର୍ବାଦରୁ ଆଉ ଆଜି ଏ କାର୍ଯ୍ୟକ୍ରମ ସଫଳ ହେବା ପାଇଁ।
ଡାଟା କ୍ୱେଷ୍ଟ ଡିଜିଟାଲ ଇଣ୍ଡିଆ ତରଫରୁ ଜାତୀୟ ସ୍ତରରେ ଉତ୍କୃଷ୍ଟ ପାଠପଢ଼ାକୁ ନେଇ ନୂଆଦିଲ୍ଲୀରେ ବୈଷୟିକ ବିଶ୍ୱବିଦ୍ୟାଳୟମାନଙ୍କର ଏକ ସର୍ଭେ ଅନୁଷ୍ଠିତ ହୋଇଥିଲା। 11 ତାରିଖରେ ଏହାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଏହି ସମାରୋହରେ Best Emerging Technical School of Odisha ଭାବରେ ପୁରସ୍କୃତ ହୋଇଥିଲା। କଲେଜ କର୍ତ୍ତୃପକ୍ଷ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି ପୁରସ୍କାର ମିଳିବା ପରେ କଲେଜରେ ଥିବା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଦ୍ୱାରା ଅତ୍ୟାଧୁନିକ ପଦ୍ଧତିରେ ଶିକ୍ଷା ପ୍ରଦାନ ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଇଞ୍ଜିନିୟର ହେବାର ସହାୟକ ହେବ ବୋଲି କଲେଜ ପକ୍ଷରୁ କୁହାଯାଇଛି।
Gandhi Engineering College Best Emerging T School of Odisha ପ୍ରାଇଜ୍ରେ ସମ୍ମାନିତ କରାଯାଇଛି from the Data Quest Digital India Award. Award ଦେଇଛନ୍ତି Doctor Shiv Nadar, founder and chairman of HCL Technology. ଆଉ ଆମେ ଏହା ପାଇଁ ବହୁତ ନିଜ ଗୌରବାନ୍ୱିତ ଅନୁଭବ କରୁଛୁ। ଆଉ ଯେହେତୁ ଓଡ଼ିଶାରୁ ଆମେ ଗୋଟିଏ କଲେଜ ପାଇଛୁ, ଆମେ ସମସ୍ତଙ୍କୁ ଏହାର ଶୁଭେଚ୍ଛା ଦେବା ପାଇଁ ଚାହୁଁଛୁ।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।